eKYC ନ ଭରିଲେ ହିତାଧିକାରୀଙ୍କୁ ମିଳିବନି ରାସନ ସାମଗ୍ରୀ। ଏଥିପାଇଁ କଣ୍ଟ୍ରୋଲ ଡିଲରଙ୍କ ପାଖରେ ଲାଇନ୍ ଲଗାଉଛନ୍ତି ହିତାଧିକାରୀ। କିନ୍ତୁ ଡିଲରମାନେ 2G support machine ବ୍ୟବହାର କରୁଥିବାରୁ ଲିଙ୍କ ଫେଲ୍ ସମସ୍ୟା ଦେଖାଦେଉଛି, ଯେଉଁଥିପାଇଁ କଣ୍ଟ୍ରୋଲ ଡିଲରଙ୍କ ପାଖରେ ଲମ୍ବା ଧାଡ଼ି ଦେଖିବାକୁ ମିଳିଛି। କଟକରେ ଏଭଳି ସମସ୍ୟା ଦେଖାଦେଇଥିବା ବେଳେ ମାସେ ମଧ୍ୟରେ eKYC ପ୍ରକ୍ରିୟା କେମିତି ସରିବ ତାକୁ ନେଇ ଦ୍ୱନ୍ଦ୍ୱ ଦେଖାଦେଇଛି। ସେପଟେ ଏହାର କୌଣସି ନିର୍ଦ୍ଦିଷ୍ଟ ସମୟସୀମା ନଥିବା ରାଜ୍ୟ ସରକାରଙ୍କ ପକ୍ଷରୁ ସ୍ପଷ୍ଟ କରାଯାଇଛି। ଏପଟେ eKYC update କରିବା ପାଇଁ ଆମେ ଦେଖୁଛୁ ଯେ କେମିତି କେନ୍ଦ୍ରରେ ଲମ୍ବା ଲାଇନ୍ ଲାଗୁଛି, ଲୋକଙ୍କର ଭିଡ଼ ଜମୁଛି, ଏଥିପାଇଁ ଅନେକ ସମସ୍ୟା ହେଉଛି। ତେବେ ଏହାରି ଭିତରେ କଟକରେ ଦେଖିବାକୁ ମିଳିଛି କିଛି ସମସ୍ୟା। ଯେହେତୁ 2G support ସେମାନେ ବ୍ୟବହାର କରୁଛନ୍ତି, ଏଥିପାଇଁ ନେଟ୍ ସ୍ଲୋ ହେଉଛି ଆଉ ଲୋକମାନେ ଲମ୍ବା ସମୟ ଧରି ଅପେକ୍ଷା କରି ରହୁଛନ୍ତି। କଣ୍ଟ୍ରୋଲ ଡିଲରଙ୍କ ପାଖରେ ଲାଇନ୍ ଲଗାଉଛନ୍ତି ହିତାଧିକାରୀ, କିନ୍ତୁ ଡିଲରମାନେ 2G support machine ବ୍ୟବହାର କରୁଥିବାରୁ ଲିଙ୍କ ଫେଲ୍ ସମସ୍ୟା ଦେଖାଦେଉଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ କଟକରୁ ଆମ ପ୍ରତିନିଧି ସୌମ୍ୟରଞ୍ଜନ ଚୌଧୁରୀ ଯୋଡ଼ିଛନ୍ତି। ସୌମ୍ୟରଞ୍ଜନ, ରାସନ କାର୍ଡ ସଂଯୋଗରେ eKYC ବାଧ୍ୟତାମୂଳକ। ଆମେ ଦେଖୁଛୁ ଯେ ରାଜ୍ୟର ଅନେକ ପ୍ରାନ୍ତରୁ ଏଇଭଳି ଚିତ୍ର ଆସୁଛି, ଲୋକଙ୍କର ଭିଡ଼ ଜମିବା, ଗହଳି କରିବା, କିନ୍ତୁ କଟକରେ କିଛି ସମସ୍ୟା ହେଉଥିବା ଖବର ଆସୁଛି। କ'ଣ ପୁରା ଘଟଣା ରହିଛି?
ଲିପି, ଦେଖନ୍ତୁ, ଯେଉଁ ସମସ୍ୟା କଥା ଆପଣ କହୁଛନ୍ତି ସେଇ ସମସ୍ୟା ଭୋଗୁଥିବା ଲୋକଙ୍କ ପାଖରେ ଆମେ ଛିଡ଼ା ହୋଇଛୁ। ଅର୍ଥାତ୍ ଆମେ ଗୋଟିଏ କଣ୍ଟ୍ରୋଲ ଦୋକାନରେ ଅଛୁ, ଯେଉଁଠାରେ ସରକାର ଯେତେବେଳେ ବାଧ୍ୟତା କଲେ କି ରାସନ କାର୍ଡ଼ ପାଇଁ eKYC ବାଧ୍ୟତାମୂଳକ, ସେତେବେଳେ ଲୋକେ ରାସନ କାର୍ଡ଼ କେନ୍ଦ୍ରକୁ ଆସୁଛନ୍ତି, ଅର୍ଥାତ୍ ସେମାନେ କଣ୍ଟ୍ରୋଲ ଦୋକାନକୁ ଆସୁଛନ୍ତି। ହେଲେ ସେମାନେ eKYC ଯେତେବେଳେ କରୁଛନ୍ତି, ବାରମ୍ବାର eKYC failure ମଧ୍ୟ ହେଉଛନ୍ତି। ଗୋଟିଏ ଗୋଟିଏ ଲୋକ ଏଇ କାମ ପାଇଁ ଚାରିଥର କଣ୍ଟ୍ରୋଲ ଦୋକାନକୁ ଆସିବାକୁ ପଡ଼ୁଛି। ଏହାର ମୂଳ କାରଣ ହେଉଛି ଏଇ ଡିଭାଇସଟି। ଆପଣ ଦେଖନ୍ତୁ, ଏଇ ଯେଉଁ ଡିଭାଇସଟି କଣ୍ଟ୍ରୋଲ ଦୋକାନୀମାନେ ୟୁଜ୍ କରୁଛନ୍ତି, ଏ ଡିଭାଇସଟି କେବଳ 2G support କରୁଛି, ଅର୍ଥାତ୍ 3G ନାହିଁ, 4G ନାହିଁ, ବର୍ତ୍ତମାନ 5Gର ଯୁଗ। ତେଣୁ ଯେତେବେଳେ 2G କେବଳ ସପୋର୍ଟ କରୁଛି, ତେଣୁ ଯେଉଁ ସମୟରେ ଏମାନେ eKYC କରୁଛନ୍ତି ସେହି ସମୟରେ ବାରମ୍ବାର ନେଟୱାର୍କ କଟିଯାଉଛି। ତେଣୁ ଆମେ ସେଇ କଥା କହୁଛୁ କି ଯେତେବେଳେ ନେଟୱାର୍କ କଟିଯାଉଛି, ଯେଉଁ ଲୋକଟି ଆସୁଛି ତାର eKYC ହେଇପାରୁନି, ସେ ପୁଣି ଥରେ ଫେରିଯାଉଛି। ଲିପି, ଆପଣଙ୍କର ମନେ ଥିବ, ଆମେ କିଛି ଦିନ ପୂର୍ବରୁ ଏକଥା ମଧ୍ୟ ଦେଖାଇଥିଲୁ, ଯେତେବେଳେ କୋଭିଡ଼ ବେଳେ ଅନଲାଇନ୍ ପାଠ୍ୟକ୍ରମ ଆରମ୍ଭ ହୋଇଥିଲା, ଅନଲାଇନ୍ କ୍ଲାସ୍, ସେତେବେଳେ ମାଲକାନଗିରି ଭଳି ଉପାନ୍ତ ଅଞ୍ଚଳରେ ଲୋକ ନେଟୱାର୍କ ପାଇବା ପାଇଁ ଗଛ ଉପରକୁ ଚଢ଼ୁଥିଲେ। ତେଣୁ ବର୍ତ୍ତମାନ ସମୟରେ ପ୍ରାୟତଃ ଆମେ ଦେଖୁଛୁ ସେଇଭଳି କଣ୍ଡିସନ୍ କି ବର୍ତ୍ତମାନ ସମୟରେ କଣ୍ଟ୍ରୋଲ ଦୋକାନ eKYC ହେଇପାରୁନି, କାହିଁକିନା ବାରମ୍ବାର ମେସିନ୍ଟି ଫେଲୁଅର୍ ଦେଖାଉଛି। ଗୋଟେ ବୟସ୍କ ଲୋକ କାହିଁକି eKYC ପାଇଁ ଚାରିଥର ଦୌଡ଼ିବ? ଇଏ ମାଉସୀ ଜଣକୁ ଆପଣ ଦେଖୁଛନ୍ତି, ଇଏ eKYC ପାଇଁ ଚାରିଥର ଦୌଡ଼ିଲେଣି। କେତେ ଥର ଆସିଲେଣି ଏଇ ବାୟୋମେଟ୍ରିକରେ ଦେବା ପାଇଁ, eKYC କରିବା ପାଇଁ?
4-5 ଥର ଆମେ ଆଇଲୁଣୁ, ଆଉ କେତେ ଆସିବୁ?
ଆଚ୍ଛା, ସେ ନିଜେ ମଧ୍ୟ କହୁଛନ୍ତି 4-5 ଥର ଆସିଲେଣି, ଆଉ କେତେ ଥର ଆସିବି? ଆପଣ ନିଜେ ଦେଖୁଛନ୍ତି, ବର୍ତ୍ତମାନ ବି ସେ ପ୍ରୟାସ କରୁଛନ୍ତି, କେତେବେଳେ ନେଟ୍ ରହୁଛି ତ କେତେବେଳେ ନେଟ୍ ରହୁନି। ତେଣୁ ଇଏ ଆପଣ ଯେଉଁ ପୁରା ଧାଡ଼ି ଦେଖୁଛନ୍ତି, ଏ ଯେଉଁ ପୁରା ଗହଳି ଦେଖୁଛନ୍ତି, ଇଏ ପୁରା ଗହଳିର ସମସ୍ୟା ମଧ୍ୟ ସେଇଆ। କେତେ ଥର ଆସିବାକୁ ପଡ଼ୁଛି?
ଆଜ୍ଞା, ମୁଁ 4-5 ଥର ବେଶୀ ଆସିଲିଣି। ଦୋକାନ ଅଛି, ପିଲା ଛୁଆ ଘର ଛାଡ଼ିକି ଆସିବାକୁ ପଡ଼ୁଛି ନା, ତ ମୋ ଦୋକାନ ସମ୍ଭାଳିବ କିଏ? ମୁଁ ଏଠି ସମୟ ଦେବି।
ବୟସ୍କ ମହିଳା ଜଣ କହିଲେ ସେ ଚାରିଥର ଆସିଲେଣି, ଏ ଯୁବତୀ ଜଣ କହୁଛନ୍ତି 4-5 ଥର ଅଧିକ ଆସିଲେଣି। କେତେ ଥର ଆସିଲେଣି?
6-7 ଥର ଆସିଲେଣି, ହେଉନାହିଁ। ଦୋକାନ ବନ୍ଦ କରି ରୋଷେଇ ବନ୍ଦ କରିକି ଆସି ଠିଆ ହେଉଛୁ।
କେତେ ଥର ଆସିଲେଣି?
3-4 ଥର ଆସିଲୁଣୁ।
କେତେ ଥର ଆସିଲେଣି?
ତିନି ଚାରି ଥର ଆସିଲୁଣି।
କେତେ ଥର ଆସିଲେଣି?
5-6 ଥର ଆସିଲୁଣି।
କେତେ ଥର ଆସିଲେଣି?
3 ଥର ଖଣ୍ଡେ ଆସି।
କେତେ ଥର ଆସିଲେଣି?
ମୁଁ 5-6 ଥର ଆଇଲିଣି। ମୋର ଅପରେସନ୍ ରୋଗୀ ଲୋକ, ମୁଁ 4-5 6 ଥର ଆଇଲିଣି, ଏଠି ଫେରିକି ଯାଉଛି, ହଉନି।
କେତେ ଥର ଆସିଲେଣି?
ଆଜ୍ଞା, 3-4 ଥର ମୁଁ ଆଇଲିଣି।
ଲିପି, ଏ ସମସ୍ତଙ୍କ ପ୍ରତିକ୍ରିୟା ଶୁଣିଲା ପରେ ଆପଣ ଗୋଟେ ଅନୁମାନ ଲଗେଇ ପାରୁଥିବେ, ଯେତେ ଜଣ ଏଠି ଛିଡ଼ା ହେଇଛନ୍ତି ସମସ୍ତେ କହୁଛନ୍ତି ଆମେ 4-5 ଥରରୁ ଅଧିକା ଆସିଲୁଣି। କିଏ କହୁଛି ମୁଁ ରୋଗୀ, କିଏ କହୁଛି ଘର କାମ ଛାଡ଼ି ଆସିବାକୁ ପଡ଼ୁଛି, କିଏ କହୁଛି ମୋର ଅନ୍ୟାନ୍ୟ କାମ ଥିଲା, ମୋତେ ଅଯଥାରେ ସେ କାମ ବନ୍ଦ କରି ଏଠାକୁ ଆସିବାକୁ ପଡ଼ୁଛି। ବୟସ୍କ ମହିଳା ମଧ୍ୟ ଅଛନ୍ତି। ତେଣୁ ଇଏ ସମସ୍ୟାଟି ଯଦି ଏମିତି ଲାଗି ରହିବ, ତାହେଲେ ଆପଣ କୁହନ୍ତୁ ଏ ସେପ୍ଟେମ୍ବର ମାସ ଶେଷ ସୁଦ୍ଧା ରାଜ୍ୟରେ eKYC କ'ଣ କମ୍ପ୍ଲିଟ୍ ହେଇପାରିବ? ଆଉ ଯଦି eKYC ନ ହେବ, ତାହେଲେ ଆର ମାସ ବେଳକୁ ଯଦି ଯାହାର eKYC ନ ହେଇଥିବ, ସେ ଯଦି ତାର ହିତାଧିକାରୀ ଯାହା ତାର ମାନେ ଚାଉଳ ପାଇବା କଥା ଯଦି ନ ପାଇବ, ସେ ଲୋକଟି ସମସ୍ୟା ହେବ। ଯିଏ ଏ ମେସିନ୍କୁ ଅପରେଟ୍ କରୁଛନ୍ତି ତାଙ୍କଠୁ ଜାଣିବା କାହିଁ ବାରମ୍ବାର ଫେଲୁଅର ହେଉଛି।
ଆଜ୍ଞା, ସର୍ଭର ପ୍ରୋବ୍ଲେମ୍ ଜଣେ ଲୋକଙ୍କର ହେଲେ ଆଉ ଦୁଇ ଜଣ ଲୋକଙ୍କର ହେଉନି। ସାଙ୍ଗେ ସାଙ୍ଗେ ଆସୁଛି, ସାଙ୍ଗେ ସାଙ୍ଗେ ଆଜ୍ଞା କଟିଯାଉଛି। ଆଉ ଲୋକଙ୍କୁ କହିଲା ବେଳକୁ ଲୋକ ଆମ ଉପରେ ପାଟି କରୁଛନ୍ତି କି ଆପଣଙ୍କ ମେସିନ୍ ଖରାପ ଅଛି। କିଏ କହୁଛନ୍ତି ଆପଣ ଏ ମେସିନ୍କୁ ଏମିତି କାହିଁକି ସରକାର ଆପଣ, ଆମେ ତ ଏତେ ଥର କ'ଣ ଦୌଡ଼ିକି ଆସିବୁ, ଜିନିଷ ନେବୁ ନା ଘର କାମ ସାରିକି ଆସିବୁ? ଆମେ ବାରମ୍ବାର କହିଲେ ବି ଲୋକଙ୍କୁ ଦେଖାଉଛୁ ବି, କିନ୍ତୁ ସର୍ଭର ପ୍ରୋବ୍ଲେମ୍। ଆଉ ଏ ସର୍ଭର ପ୍ରୋବ୍ଲେମ୍ ଆମର ନାହିଁ, ଆମେ ବାରମ୍ବାର ଅବଗତ କରେଇଲୁଣି ବି ଅଫିସକୁ, କିନ୍ତୁ କେହି ଆମର ଆଜ୍ଞା ଶୁଣିଲା ବାଲା ନାହାନ୍ତି। ଲୋକମାନେ ଆସିକି ଆମ ଉପରେ ଆଜ୍ଞା ଡିଲ ବାଲା।
ଯାହାର eKYC ହେଇପାରିବନି, ଅର୍ଥାତ୍ 4-5 ଥର ପରେ ବି ନେଟୱାର୍କ ଫେଲୁଅର ହେଲା, ତାର ହେଇପାରିଲାନି, ନେକ୍ସଟ ମାସରେ ଯେଉଁ ତାର ଯାହା କୋଟା ପାଇବା କଥା, ଚାଉଳ ଯାହା ପାଇବା କଥା, ସେ ପାଇବ ନା ପାଇବନି?
ଆଜ୍ଞା, ତାର ତ ଅଭିଜ୍ଞ ସେମିତି କିଛି ଅଫିସ୍ ବାଲା କିଛି ପ୍ରତିକ୍ରିୟା ଦିଆନି, କିନ୍ତୁ ଆମକୁ କହିଦେଇଛନ୍ତି ଯଦି ଯାହାର ନ ହୁଏ ତାର ମାନେ କ'ଣ ହେବ, ସେମାନେ ତାଙ୍କୁ କହିବେ ବୋଲି। ଅଭିଜ୍ଞ ଆମକୁ ତା ବିଷୟରେ କିଛି ଅବଗତ କରେଇ ନାହାନ୍ତି, କିନ୍ତୁ ଆମକୁ କହିଛନ୍ତି ସମସ୍ତଙ୍କ eKYC ପାଇଁକା।
ଆଚ୍ଛା, eKYC ବାଧ୍ୟତାମୂଳକ, କିନ୍ତୁ eKYC ଯାହାର ନ ହେଇପାରିବ ତାକୁ ପରବର୍ତ୍ତୀ ସମୟରେ ତାର ରାସନ ମିଳିବ କି ନାହିଁ ସେ ନେଇ ସନ୍ଦେହ ହେଇନି। ତେଣୁ ଆପଣ ଦେଖୁଥିଲେ ନିଜେ ଯେ କଣ୍ଟ୍ରୋଲ ଦୋକାନୀ ସେ ମଧ୍ୟ କହୁଛନ୍ତି ମେସିନ୍ରେ ସମସ୍ୟା ହେଉଛି। ଯେତେ ଜଣ ମୋ ସହିତ ହିତାଧିକାରୀ ଛିଡ଼ା ହେଇଛନ୍ତି ସିଏ କହୁଛନ୍ତି ସମସ୍ୟା ହେଉଛି। ଯଦି eKYC ବ୍ୟବସ୍ଥା ଆରମ୍ଭ ହେଲା ତାହେଲେ eKYC ବ୍ୟବସ୍ଥା ସୁରୁଖୁରୁରେ ଚାଲିବା ପାଇଁ ଯେଉଁ ଆବଶ୍ୟକତା ଦରକାର, ଯେଉଁ ଇନଫ୍ରାଷ୍ଟ୍ରକ୍ଚର ଦରକାର, ତାକୁ ତ କମ୍ ସେ କମ୍ ଯାଞ୍ଚ କରିବା ଦରକାର। ନଚେତ ରାସନ ଦୋକାନରେ ଗୋଟେ ଲୋକ 4-5 ଥର ଆସିବ କେବଳ eKYC କରିବା ପାଇଁ, ସିଏ ତା ଭିତରେ ବୟସ୍କ ଅଛନ୍ତି, ରୋଗୀ ଅଛନ୍ତି ଏବଂ କିଏ ତାର ଗୁରୁତ୍ୱପୂର୍ଣ୍ଣ କାମ ଛାଡ଼ିକି ଆଉଛି, ଯେ ଦୋକାନୀ ସିଏ ମଧ୍ୟ ଗୋଟିଏ ଗୋଟିଏ ଲୋକଙ୍କୁ 4-5 ଥର eKYC କରିବା ପାଇଁ ମଧ୍ୟ ଚେଷ୍ଟା କରୁଛି।
ନିହାତି ରୂପେ ସୌମ୍ୟରଞ୍ଜନ, ଯାହା ଆପଣ ଆଲୋଚନା କରୁଥିଲେ ଯେ ବାରମ୍ବାର ଆସୁଛନ୍ତି ଏନେଇ ହିତାଧିକାରୀ, କିନ୍ତୁ ଲିଙ୍କ ଫେଲ୍ ପାଇଁ ସମସ୍ୟା ହେଉଛି, ନେଟ୍ ସ୍ଲୋ ହେଉଛି, ଯେଉଁଥିପାଇଁ ସେମାନେ ବାରମ୍ବାର ଆସି ଅସନ୍ତୋଷ ପ୍ରକାଶ କରିଛନ୍ତି। ବହୁତ ବହୁତ ଧନ୍ୟବାଦ ସୌମ୍ୟରଞ୍ଜନ ଆପଣଙ୍କର ଅଧିକ ସୂଚନା ପାଇଁ।